ଲୁଚି ଲୁଚି ଘରେ କରୁଥିଲେ ମାଂସ ତରକାରୀ।
ତୁ ଖୋଜିକି ଦେ, ମୁଁ କାଇଁ ଖୋଜିବି?
ମ୍ୟାଡ଼ାମ, ମୁଁ କେମିତି ଜାଣିବି ମ୍ୟାଡ଼ାମ?
ହଠାତ୍ ବାସ୍ନା ଶୁଙ୍ଘି ପଶି ଆସିଲେ ପୋଲିସ ମ୍ୟାଡାମ।
କଣ
ପ୍ରେସର କୁକରରେ ବସାଇଥିଲେ ମାଂସ।
ତୁ ଖୋଜିକି ଦେ, ମୁଁ କାଇଁ ଖୋଜିବି?
ଛାନିଆରେ ପୋଲିସ ମ୍ୟାଡାମକୁ ଦେଖି ଭୟରେ ଦୌଡ଼ିଲେ।
ଖୋଲ ଖୋଲ, ସେ ଖୋଲ।
ଧରିଦେଲା ପୋଲିସ। ଘର ଭିତରୁ ବାହାରୁଛି ପୁଳା ପୁଳା ମାଂସ। ଖଟ ତଳେ ରହିଛି ରକ୍ତ ଭିଜା ମାଂସ। ପୋଲିସ ମୁଣ୍ଡ ଗୋଲ। ଦର୍ଶକ ବନ୍ଧୁ, ଶହ ଶହ ପୋଲିସ ଏବେ ପଶି ଆସିଛନ୍ତି, କାହିଁକି ନା ଘର ଭିତରୁ ଆସୁଛି ମାଂସର ବାସ୍ନା। ମାଂସ ତରକାରୀ ପ୍ରେସର କୁକରରେ ବସିଛି ଆଉ ସମସ୍ତେ ଖାଇବାକୁ ଜଗି ରହିଛନ୍ତି। କିନ୍ତୁ ଏତିକି ବେଳେ ହଠାତ୍ ପୋଲିସ ମ୍ୟାଡାମ ପଶି ଆସିଲେ, ଯାହାକୁ ଦେଖି ଛାନିଆ ହୋଇଗଲେ ପରିବାର ଲୋକେ। ଆଉ ଗଚ୍ଛିତ ରଖିଥିବା ମାଂସକୁ ଲୁଚାଇବାକୁ ଛାନିଆରେ ଯିଏ ଯୁଆଡ଼େ ପାଇଲେ ପୁରାଇଲେ, ଏମିତିକି ଖଟ ତଳ ହେଉ କିମ୍ବା ପ୍ରେସର କୁକର କିମ୍ବା ଫ୍ରିଜ୍। ଆଉ ଏହାପରେ ଏକ କୂଅରେ ମଧ୍ୟ ମାଂସକୁ ଲୁଚାଇ ରଖିଥିଲେ। ଏତେ ମାଂସ ଘର ଭିତରୁ ବାହାରୁଛି ଯେ ଯାହାକୁ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ। ଯୁଆଡ଼େ ହାତ ମାରିଲେ ସିଆଡ଼େ ବାହାରୁଛି ରକ୍ତ ଭିଜା ମାଂସ। ଆଉ ଏମିତିକି ମାଂସ କଟା ହୋଇଥିବା ଧାରୁଆ ଅସ୍ତ୍ର ମଧ୍ୟ ପୋଲିସ ହାତରେ ଲାଗିଛି। ଘର ସାରା ତନ ତନ କରି ଖୋଜା ଚାଲିଛି ଆଉ ବାହାରୁଛି ପୁଳା ପୁଳା ମାଂସ। ଆଜି ବୁଧବାର ହୋଇଥିବାରୁ ବାରର ମଜା ଉଠାଇବାକୁ ଘରେ ରାନ୍ଧୁଥିଲେ ପ୍ରେସର କୁକରରେ ମାଂସ ତରକାରୀ। ହେଲେ ଏ କେଉଁ ମଟନ କିମ୍ବା ଚିକେନ ନୁହେଁ, ଏ ହେଉଛି ବନ୍ୟଜନ୍ତୁଙ୍କ ମାଂସ, ଯାହାକୁ ନେଇ ବନ ବିଭାଗ ଚଢ଼ାଉ କରିଛି। ଆଉ ବନ ବିଭାଗ ହାତରେ ଲାଗିଛି ପୁଳା ପୁଳା ମାଂସ। ଆଉ ପ୍ରେସର କୁକରରେ ମାଂସ ତରକାରୀ ଦେଖି ବନ ବିଭାଗ ଅଧିକାରୀମାନେ ହୋଇଗଲେ ଅବାକ। ଏମିତି କେଉଁଭଳି ଅବସ୍ଥାରେ ବନ୍ୟଜନ୍ତୁଙ୍କୁ ମାରି ପ୍ରେସର କୁକରରେ ବସାଇ ମାଂସ ତରକାରୀ ଖାଉଥିଲେ ଆଉ ଆଇଁଷ ବାରର ମଜା ଉଠାଇବାକୁ ବସିଥିଲେ। ହେଲେ ସବୁ କିଛି ଭାଙ୍ଗି ଦେଇଛନ୍ତି ମ୍ୟାଡାମ। ପାତ୍ରପଡ଼ା ଗ୍ରାମରେ ବନ ବିଭାଗ ଚଢ଼ାଉ କରିଛି। ଆଉ ଗୋଟିଏ ଘର ନୁହେଁ, ଘରକୁ ଘର ଲାଗି ରହିଥିବା ଘରକୁ ତନ ତନ କରି ଯାଞ୍ଚ କଲା ପରେ ବାହାରୁଛି ସବୁ କିଛି ସାମଗ୍ରୀ। ପୁଳା ପୁଳା ହୋଇ ବନ୍ୟଜନ୍ତୁର ମାଂସକୁ କାଟି ରଖିଛନ୍ତି। ରକ୍ତ ଭିଜା ମାଂସକୁ ଦେଖି ବନ ବିଭାଗ ଅଧିକାରୀମାନେ ଆଉ ଏହାପରେ ଯାଞ୍ଚ କଲା ପରେ ଗୋଟିଏ ପରେ ଗୋଟିଏ ମାଂସ ଜରି ବାହାରୁଛି। କେଉଁଠି ଫ୍ରିଜ ଭିତରୁ ବାହାରୁଛି ତ ପୁଣି କେଉଁଠି ପ୍ରେସରରୁ, ଆଉ କେଉଁଠି ଘର ଭିତରେ, ଏମିତି ଅନେକ ଜାଗାରେ ଲୁଚାଇ ରଖିଥିଲେ। ଏହା ସହିତ ବନ୍ଧୁକ ଜବତ ହୋଇଛି। ଏମିତିକି ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ପୋଲିସ ମ୍ୟାଡାମକୁ ଦେଖି ଭୟରେ ଦୌଡୁଥିଲେ ଆଉ ଛାନିଆରେ ଦୌଡୁଥିବା ସମୟରେ ପ୍ରେସର କୁକରରେ ବସାଇଥିବା ମାଂସ ତରକାରୀକୁ ଛାଡ଼ି ପଳାଇଥିଲେ। ଏହାପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପକ୍ଷରୁ ଜୀବଦୟା ମିଶନରେ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ ଶୁଭ୍ରା ସୁଚିସ୍ମିତା ମହାପାତ୍ର ଜନ୍ତୁ ମାଂସ ରୋଷେଇ ହେଉଥିବା ଖବର ପାଇ ସଙ୍ଗେ ସଙ୍ଗେ ହିଁ ନେଲେ ବଡ଼ ଆକ୍ସନ। ଚଢ଼ାଉ କରି ଦୁଇ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଆଉ ରନ୍ଧା ହୋଇଥିବା ମାଂସକୁ ମଧ୍ୟ ଜବତ କରିଛନ୍ତି। ଖାଲି ଏତିକି ନୁହେଁ, ରକ୍ତ ଭିଜା ମାଂସ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବାଗଡ଼ିଆ ଥାନା ପାତ୍ରପଡ଼ା ତଳମଣ୍ଡଳୀ ସାହିରେ ସଦଳବଳେ ଚିତ୍ତରଞ୍ଜନ ଦାସଙ୍କ ଘରେ ଚଢ଼ାଉ କରିଥିଲେ ବନ ବିଭାଗ ଅଧିକାରୀମାନେ। ଏହାପରେ ଘର ଭିତରେ ରୋଷେଇ ଚାଲିଥିବା 4 କିଲୋ ରନ୍ଧା ମାଂସକୁ ଜବତ କରିଛି। ଘରେ ଥିଲା 7 କିଲୋ କଞ୍ଚା ମାଂସ। କଞ୍ଚା ମାଂସ ଆଉ ରକ୍ତ ଭିଜା ମାଂସକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ ଘରୁ ଦୁଇଟି ଦେଶୀ ବନ୍ଧୁକ, ବନ୍ଧୁକ ପାଉଡର, ସୀସା ଗୁଳି 110ଟି, ଜନ୍ତୁ ଶିକାର ପାଇଁ ରଖାଯାଇଥିବା ଏକ ହାତ ତିଆରି ବୋମା ଓ 18 ବଣ୍ଡଲ କେନ୍ଦୁପତ୍ର ଜବତ କରିଥିଲେ।
ହଁ, ତ କାଲି ଖବର ଜଣାପଡ଼ିଛି, ପାତ୍ରପଡ଼ାରୁ ଜଣଙ୍କ ଘରୁ ବନ୍ଧୁକ ଗୋଟିଏ ସିଜ୍ ହେଇଛି। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଯାଇ ଘର ରେଡ଼୍ କରିଥିଲେ। ରନ୍ଧା ଜନ୍ତୁ ମାଂସ ଏବଂ ବନ୍ଧୁକ, ମାନେ ବିନା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଏବଂ ଅନେକ ମାରଣାସ୍ତ୍ର ସେ ସିଜ୍ କରିଛନ୍ତି। ଏବଂ ପୋଲିସ ଏବଂ ବନ ବିଭାଗ ସମସ୍ତଙ୍କର ଚଢ଼ଉ ଜାରି ରହିବା ସତ୍ତ୍ୱେ ମଧ୍ୟ ଅନେକ କ୍ଷେତ୍ରରେ, ଅନେକ ଜାଗାରେ ଏଇ ଚୋରା ବନ୍ଧୁକ ରହିଯାଇଛି, ଯାହାଫଳରେ ଶିକାରୀମାନଙ୍କର ଶିକାର କରିବା ପାଇଁ ସାହସ କରୁଛନ୍ତି।
ଏନେଇ ବନ ବିଭାଗ ଚିତ୍ତରଞ୍ଜନ ଦାସଙ୍କ ପୁଅ ବିକାଶ କୁମାର ଦାସ ଓ ତାଙ୍କ ସମ୍ପର୍କୀୟ ଜିତୁ ରାୟଙ୍କୁ ଗିରଫ କରିଛି। ଏନେଇ ବନ ବିଭାଗ ଛେଣ୍ଡିପଦା ବନାଞ୍ଚଳ କେସ୍ ନମ୍ବର 21 ସିଏଚ୍ରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଚଳାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।